ଟୁକୁନା।
ହଁ ଭାଇ।
ଶଳା, ଆମେ ସବୁ ବର୍ଷ ତ ସରସ୍ୱତୀ ପୂଜା କରୁଛୁ, ସବୁ ଚାନ୍ଦା ପଇସା ପୂଜାରେ ପଳାଉଛି। ଆମର ମଜାମସ୍ତି ପାଇଁ ଟୋଟାଲି ପଇସା ବଞ୍ଚୁନି। ଏଇ ଟୁକୁନା, ଗୋଟେ କାମଟା କର, ଆମ ସାହିକୁ ଲାଗି ଯେତିକି ସବୁ ସାହି ଅଛି ତାଙ୍କ ମୁଣ୍ଡିମାନଙ୍କୁ ଡାକି ଯା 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 ଯା।
କ'ଣ ହେଲା? ଆମକୁ କାହିଁକି ଡାକିଲୁ?
ଭାଇ ଏଥର ପ୍ଲାନ୍ କରିଛନ୍ତି ସରସ୍ୱତୀ ପୂଜାଟା ମିଶିକି କରିବା।
ମିଶିକି ଗଲେ ଆମ ଲାଭ କ'ଣ? ଏବେଳେ ଚାଲ, ଇଏ ଫାଲତୁ କଥା କହୁଛି, ଚାଲ।
ମିଶିକି ଗଲେ ଚାନ୍ଦା ବେଶୀ ଉଠିବ। ଚାରିଟା ପୂଜା ଜାଗାରେ ଗୋଟେ ପୂଜାରେ କାମ ଖତମ।
ଆଉ ତାପରେ ଯେତିକି ପଇସା ବଳିବ ସେତିକିରେ ପୁରା ବୋତଲ ଗଡ଼ିବ ଆଉ ମାଂସ ଉଡ଼ିବ ଆଉ।
ତାମାନେ ତ ଫୁଲ୍ ଏନ୍ଜୟମେଣ୍ଟ।
ଏବେ ବୁଝିଲ ତ ମୋ ପ୍ଲାନ୍?
ହଉ ଚାଲ ତାହେଲେ ଚାନ୍ଦା କଲେକ୍ସନଟା ଷ୍ଟାର୍ଟ କରିଦେବା।
ଆମ ସାହିରେ ଯେଉଁ ମିଶ୍ର ବୁଢ଼ା ଅଛି ତାରି ପାଖରୁ ଷ୍ଟାର୍ଟ କରିବା, ଚାଲ।
କିଏ ବେ? କିଏ ବେ ତୁମମାନେ? କାହିଁ ଦୌଡ଼ କରୁଛ ବେ? ଶଳା ବାଳୁଙ୍ଗା ଭଳିଆ କାହିଁ ହଉଛ ବେ? ଛାଡ଼ଖାଇ ଛାଡ଼ି ଭଳିଆ ଦେଖାଉଛ, କୋଉଠୁ ଆଇଲ ବେ ସବୁ?
ଏମାନେ ଆମ କ୍ଲବ ପିଲା। ଏଇଟା ଆମ ଚାନ୍ଦା ବହି, ଏଇଟା ଆମ ଚାନ୍ଦା ପେନ୍। ଆମେ ଚାନ୍ଦା ନେଇ ପାର୍ଟି କରିବୁ।
ପାର୍ଟି କରିବୁ?
ପାର୍ଟି କରିବା।
ହେ, ପୂଜା କରିବା।
ଏଇଟା ଆମ ଚାନ୍ଦା ବାକ୍ସ, ଚାନ୍ଦା ଦିଅ ଚାନ୍ଦା।
ବାह ବାରେ ସଂସ୍କାର।
ସାର୍, ରସିଦ କେତେ କାଟିଆ?
କେତେ କ'ଣ ପଚାରୁଛୁ? 5000 କାଟ। ସାର୍ ବହୁତ ଭଲ, ପୁରା ସରଳ।
ମୋ ବାଳ, 500 ଟଙ୍କା କାଟ।
ଏ ବୁଢ଼ା, ଭଲରେ କହୁଛେ ଚାନ୍ଦା ଦେଇଦେ, ନହେଲେ ମତେ ଆଦାୟ କରିବା ଆସେ, ଦେଖିବୁ।
ଭାଇ, ନାଲି ଆଖି କରି କ'ଣ ଅନଉଛୁ ବେ? ତୋ ଆଖିକୁ ଟାଣି ଆଣି ଜାଣିଛୁ ନା? ଭାଇ, ମୁଁ ମିଶ୍ର ବୁଢ଼ା, ଜାଣିନୁ ମତେ, କର୍କଚିଆ ବେଧ ମୁଁ।
ବେ ଧର ବେ ତାକୁ।
କଣ କୁହଛି?
ବେ ତୁ କର୍କଚିଆ ବେଧ ହେଲେ ଆମେ ଅର୍ଘାତିଆ ବେଧ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ।
ଚାଲ ବେ।
ଆରେ, ଏମିତି ଚାନ୍ଦା ଉଠେଇବା କଥା ନୁହେଁ। ଯିଏ ଯେତିକି ଦେଇପାରିବ ସେତିକି ଦବ।
ଓହୋ, ଭାଇଙ୍କ ଚାନ୍ଦା ଆଦାୟ କରିବା ଷ୍ଟାଇଲଟା ଏମିତି। ଏମିତି କଲେ ସିନା ମାଲଟା ଝଡ଼ିବ।
ତୁ କାହିଁକି ଏମିତି ହଉଛୁ? ଏଠି ଯେତେ ଅଧିକା ମାଲ ମିଳିବ ସେଠି ସେତେ ଅଧିକା ମାଲ ଗଡ଼ିବ।
ବୁଝିଲୁ ବିବେକ, ଚାନ୍ଦା କେମିତି ଆଦାୟ କରାଯାଏ? ଗୋଟେ କାମ କର, ତମମାନେ ଦି ଜଣ ସେପଟ କଥା ବୁଝ, ଆମେ ଦି ଜଣ ଏଠିକା କଥା ବୁଝୁ।
ଚାଲ ଚାଲ।
ଚାଲ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା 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 ଭାଉଜ ପ୍ରେମ ମିଠା।
ଭାଉଜ।
କିଏ?
ଆମେ ନବାକୁ ଆସିଛୁ।
କଣ ନବ?
ତମଠୁ।
କଣ?
ଆମକୁ ଦରକାର।
ଆରେ କଣ ଦରକାର?
ଆମକୁ ନିହାତି ଦରକାର।
ବାସ୍ ଗୋଟିଏ ଥର।
ଆରେ କଣ ଦରକାର କହିଲେ ସିନା।
ତମେ ନଦେଲେ ଆମ କାମଟା ଅଟକି ଯିବ ଯେ।
ଆରେ କଣ?
ବାସ୍ ବର୍ଷକୁ ଥରେ, ପୁଣି ଆର ବର୍ଷ ଏଇ ଟାଇମରେ।
ଆଉ ଥରେ।
ଆରେ କଣ ଖୋଲିକି କହିଲେ ସିନା।
ତମେ।
କଣ?
ଚାନ୍ଦା।
ଚାନ୍ଦା? ହେଲେ ମୋ ସ୍ୱାମୀ ତ ଏବେ ଘରେ ନାହାନ୍ତି।
ତାହେଲେ ତମେ ଦବ ନା ନବ?
କଣ?
ଚାନ୍ଦା।
ନା ନା, ମୋର କିଛି ଚାନ୍ଦା ନବା ଦରକାର ନାହିଁ କି ଦବା ଦରକାର ନାହିଁ। ମୋ ପାଖରେ ତ ଏବେ ବେଶୀ କିଛି ନାହିଁ, 20 ପଇସାଟା ଅଛି, ଏଇଟା ନିଅ। ଆଉ ଆରଥର ଆସିଲେ ଆଉ ଥରେ ଦେବି।
କଣ?
ଚାନ୍ଦା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା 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 ଭାଉଜ ପ୍ରେମ ମିଠା।
କ'ଣ ହେଲା?
କବାଟଟାକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେବେ ନା କ'ଣ?
ଚାନ୍ଦା ଦେ, ନହେଲେ ତତେ ଭାଙ୍ଗିଦବା।
କି ଚାନ୍ଦା?
ଭାଇଙ୍କ ଚଉଠି ଚାନ୍ଦା।
ଏଇ,
ସରସ୍ୱତୀ ପୂଜା ଚାନ୍ଦା।
କାଲି ପରା ବାପାଙ୍କଠୁ ଆସିକି ନେଇକି ଯାଇଥିଲ।
କାଲି ତ ବାପ ଦେଇଥିଲା, ଆଜି ତୁ ଦବୁ।
ମୁଁ କିଛି ଦେଇପାରିବିନି।
ଏଇ, ତୁ ଛୁଟ।
ଦେଖନ୍ତୁ ଭାଇ, ଘରେ ବାପା ମା ଅଛନ୍ତି, ଏମିତି ଭାଷା ଖରାପ କରନ୍ତୁନି।
ଏ ବାଳ, 5000 ଟଙ୍କା କାଟ।
କ'ଣ ଜବରଦସ୍ତି? ଆପଣମାନେ ପୂଜା ପାଇଁ ଚାନ୍ଦା ମାଗିବା ପାଇଁ ଆସିଛନ୍ତି ନା ନିଜ ଖର୍ଚ୍ଚ ପାଇଁ?
ଏଇ, ଭାଇଙ୍କ ମୁଣ୍ଡ ସଟକାନି, ଆଉ ଥରେ ସଟକିବ ମାନେ ତ ଦହିରୁ ଲହୁଣୀ କାଢ଼ି ଆଣିବେ।
ଦେଖନ୍ତୁ ଭାଇ, ବାପା କାଲି ପଇସା ଦେଇ ଦେଇଛନ୍ତି, ମୁଁ ଆଉ ଟଙ୍କାଟେ ବି ଦେଇପାରିବିନି। ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ଏଇ, ସେତେବେଳୁ କହୁଛୁ, ବୁଝିପାରୁନୁ?
ଇଏ ଭାଇ, ଇଏ କ'ଣ ତ ମୋର ଲହୁଣୀ କାଢ଼ି ସାରିଲାଣି।
ତମେମାନେ ଭାବନି ଯେ ତମେମାନେ ଗୁଣ୍ଡାଗର୍ଦି କରୁଛ ବୋଲି ଆମ ଭଳି ସିଧା ସାଧା ଲୋକ ତମକୁ ଦେଖି ଡରିବୁ। ଦରକାର ପଡ଼ିଲେ ଆମେ ବି ଗୁଣ୍ଡା ବନିଯାଇପାରୁ। ଯାଆନ୍ତୁ ଏବେ।
ଏଇ, କାଲି ଦେଖିନେବି ତତେ, ଚାଲ।
କ'ଣ ପୁଣି ଥରେ ଚାନ୍ଦା ଦରକାର? ଟୋକା ନେଇକି ଆସିଛ, ମାରିବ ମୋତେ?
ଭାଇ, ଭାଇ, ମୋତେ କ୍ଷମା କରିଦେ।
ଆଜି ହଠାତ୍ ଏତେ ଚେଞ୍ଜ?
ବାପା, ତମେ ଆଉ ଏମିତି?
ଓ ଦେଖ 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 ଦେଖ, ସେ ବୁଢ଼ା ଆସୁଛି ହେଲା। ଆମକୁ ଭଲରେ ଚାନ୍ଦା ଜମା ମାଗିବାର ନାହିଁ ହେଲା, ପୁରା ଥୁଟେଇକି ଚାନ୍ଦା ମାଗିବାର ଅଛି। ଚାଲ ଚାଲ।
ପିଲେ, କ'ଣ ହେଲା କିରେ?
ସାର୍, ଚାନ୍ଦା ପଇସାଟା।
ଆରେ, ମୁଁ ତ କାଲି ଦେଇ ଦେଇଥିଲି।
ସେଇଟା କାଲି ଦେଇଥିଲୁ, ଆଜି ଦେଇଛୁ କି? ଆଁ, ଏଇ, ତୁ କିଛି କହୁନୁ କାହିଁକି?
ଚାନ୍ଦା କ'ଣ ସବୁଦିନ ଦେବାକୁ ପଡ଼ିବ?
ବେ ବୁଢ଼ା, ଚୁପଚାପ 500 ଟଙ୍କା କାର୍ଡ।
ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ।
ତତେ କୁହାହେଲା ନା ଥରେ 500 ଟଙ୍କା କାଢିବା ପାଇଁ?
ଦେଖ ପିଲେ, ମୋ ପାଖରେ ଏତେ ଟଙ୍କା ନାହିଁ ନାହିଁ।
ପଇସା କାଟ।
ଛାଡ଼ିଦିଅ ମୋତେ। କ'ଣ କରୁଛ?
ପଇସା ରଖି ରୋଲ କରୁଛୁ ଆମ ସହ।
ଛାଡ଼ିଦିଅ ମୋତେ।
ବୁଢ଼ା, ତତେ ଆଜି। ଶଳା, ଦେଖିଲୁ ତ ଶଳା, ଏମିତି ଦାଦାଗିରି କଲେ ହିଁ ଟଙ୍କା ମିଳିବ ହେଲା। ଚାଲ।
କେମିତିକା ପିଲା ଗୁଡ଼ା କେଜାଣି, ରାସ୍ତାରେ ଅଟକେଇ ଚାନ୍ଦା ମାଗୁଥିଲେ। ମୁଁ ତାଙ୍କୁ କହୁଛି ମୁଁ ଚାନ୍ଦା ଦେଇ ଦେଇଛି ବୋଲି, କିଛି ଶୁଣିଲେନି। ମୋଠୁ ଟଙ୍କା ଛଡ଼େଇ ନେଲେ, ମୋତେ ବାଡ଼େଇଲେ। ତାଙ୍କ ଘର ଲୋକ କ'ଣ ତାଙ୍କୁ ଟିକେ ବି ଶିକ୍ଷା ଦେଇନାହାନ୍ତି? ବାପ ବୟସର ଲୋକକୁ କେହି କ'ଣ ଏମିତି କରିପାରେ? ମୋ ପୁଅ ବି ତ ଚାନ୍ଦା ଉଠାଏ, ସେ ତ କାହିଁ କେବେ ଏମିତି କରେନି।
ତମ ନିଜ ସହିତ ସେମିତି ହେଲା ବୋଲି ତମେ ଠିକ୍ ବୁଝିପାରିଲ ନାଇଁ? ଏ ଗଣେଶ ପୂଜା, ସରସ୍ୱତୀ ପୂଜା ଏଗୁଡ଼ା ସବୁ ପାଳିବା ଦରକାର, କିନ୍ତୁ ଶାନ୍ତିର ସହିତ। ଏମିତି ହିଂସା କରି କାହା ଉପରେ ହାତ ଉଠେଇ ଚାନ୍ଦା ଆଦାୟ କରିବା ଏଗୁଡ଼ା ଜମା ଠିକ୍ ନୁହଁ। ସେଦିନ ମୋ ମାଆକୁ ନେଇ ବହୁତ ଖରାପ ଭାଷା କହିଥିଲ, କିନ୍ତୁ ତମମାନେ ଭୁଲି ଯାଉଛ ଯାହାଙ୍କ ପାଇଁ ଚାନ୍ଦା ମାଗିବା ପାଇଁ ଆସିଥିଲ ସେ ସରସ୍ୱତୀ ବି ହେଉଛନ୍ତି ଜଣେ ମା।
ଦେଖ ଭାଇ, ଆମର ଭୁଲ ହେଇଗଲା।
ହଁ ଭାଇ, ଆମକୁ କ୍ଷମା କରିଦିଅ।
ହଁ ଭାଇ, ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ସେଦିନ ଯଦି ବ୍ୟବହାର ଭଲ କରିଥାନ୍ତ, ମୁଁ ନିଜେ ଖୁସି ହେଇ ତମକୁ ଦେଇଥାନ୍ତି। ଏଇ ନିଅ, ଚାଲ ପୂଜା ଏବେ।
ଆମର ଢୋକାର ଆସୁଛି, ଛାଡ଼।
ଘର ପରିବାର।
ରୁହ ଟିକେ।